ଆମ ଜଗା ଭାରି ବଢ଼ିଆ। ଆନନ୍ଦମୟ ଜନ ପ୍ରଜା ଧ୍ରୁବ ଶପଥ ଦୀପେ ରାଜା। 36 ସହସ୍ର ବରଷ ସ୍ୱଭାବେ ପରମ ଆୟୁଷ। ଆନନ୍ଦ ଚିତ୍ତେ ଭୋଗ କଲା ଭୂମି ମଣ୍ଡଳେ ମନୁବଳା। ଭୋଗେ କରିଲା ପୁଣ୍ୟ କ୍ଷୟ, ବ୍ରତ ଦାନରେ ଅଘ କ୍ଷୟ। ତ୍ରିତୟ ବର୍ଗ ଭୋଗ କରି ପୁତ୍ରକୁ ଅଧିରାଜେ ବରି। ନୃପ ଆସନେ ବସାଇଲେ, ବିଧିରେ ଅଭିଷେକ କଲେ। ଆତ୍ମସମ୍ପଦ ଆଦି ଯେତେ ସପନ ପ୍ରାୟ ମଣି ଚିତ୍ତେ। ବିଷ୍ଣୁର ମାୟା ବଳ ଜାଣି ଗନ୍ଧର୍ବପୁର ପ୍ରାୟ ମଣି। ସର୍ବସମ୍ପଦ ପରିହରି ସଂଯମେ ଆତ୍ମା ବଶ କରି। ତପସ୍ୟା ପାଇଁ ସେ ଚଳିଲା, ବଦରୀ ଆଶ୍ରମେ ମିଳିଲା। ବିଷ୍ଣୁର ସ୍ଥୂଳ ରୂପେ ମନ ସଂଯମ ବଳେ କରି ଧ୍ୟାନ। ତକ୍ଷଣେ ଲିଙ୍ଗ ରୂପ ଗଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ଧ୍ରୁବର ଭକ୍ତି ଦୃଢ଼ ହେଲା, ତା ଅଭିମାନ ଦୂରେ ଗଲା। ନୟନୁ ଅଶ୍ରୁ ବିଚଳିତ, ଆନନ୍ଦେ ଅଙ୍ଗ ପୁଲକିତ। ବିମାନେ ଦେଖିଲା ଗଗନେ, ପୂର୍ଣ୍ଣିମା ସୁଧାକର ଯେନେ। ତେଜେ ବିରାଜେ ଦଶ ଦିଶ, ଆକାଶ ହେଲା ପରବେଶ। ରଥେ ଅଛନ୍ତି ବେନି ଦୂତ, ଗଞ୍ଜନ୍ତି ଶଶାଙ୍କ ଆଦିତ୍ୟ। କିଶୋର ତନୁ ଶ୍ୟାମ ବର୍ଣ୍ଣ, ଅରୁଣ ପଙ୍କଜ ଲୋଚନ। ଶୋହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ଧ୍ରୁବ ନମିଲା ପାଦ ମୂଳେ, ରୋମ ପୁଲକ ଅଶ୍ରୁ ଜଳେ। ସୁନନ୍ଦ ନନ୍ଦ ପାରିଷଦେ, ତକ୍ଷଣେ ମିଳିଣ ଆନନ୍ଦେ। ଶ୍ରୀକୃଷ୍ଣ ନାମ ତୁଣ୍ଡେ ଗାଇ, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ଶୁଣ ଉତ୍ତାନ ପାଦ ସୁତ, ସଂସାରେ ତୁହି ଭାଗ୍ୟବନ୍ତ। ତୁ ବାଳ ପଞ୍ଚମ ବରସେ, ତପେ ତୋଷିଲୁ ଋଷିକେଶେ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଘେନି ନମିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ବିଷ୍ଣୁପଦ ତୁହି, ବଳେ ଲଭିଲୁ ତପଦାହି। ଯେ ଶିଶୁମାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମେଳେ। ନିତ୍ୟେ ଭ୍ରମନ୍ତି ପ୍ରଦକ୍ଷିଣେ, ଯଶନେ ରୁଜୁ ଆକର୍ଷଣେ। ଯେ ପଦେ ତୋର ପିତୃଜନ, ପ୍ରବେଶେ ନୋହିଲେ ଭାଜନ। କେ ଆନ ତାହା ଲଭି ପାରେ, ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତୋଷେ ବେଶିଲେ ଭଗବାନ। ତୁ ଏବ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ଏମନ୍ତେ ବିଷ୍ଣୁଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି। ତକ୍ଷଣେ ଧ୍ରୁବ ସ୍ନାନ ସାରି, ନିତ୍ୟ ମଙ୍ଗଳ କର୍ମ କରି। ତଦନ୍ତେ ଅଳଙ୍କୃତ ହେଲା, ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ, ଜୟ ମଙ୍ଗଳ ବେଦନାଦେ। ବିମାନ ପ୍ରଦକ୍ଷିଣ କରି, ବିଷ୍ଣୁଦୂତଙ୍କୁ ନମସ୍କରି। ହିରଣ୍ୟମୟ ରୂପ ଧରେ, ସ୍ୱତେଜେ ଦଶ ଦିଗ ପୁରେ। ଗନ୍ଧର୍ବ ଚତୁର୍ବିଧ ବାଦ୍ୟେ, ଦିଗ ପୂରିଲେ ଗୀତ ନାଦେ। ପୁଷ୍ପ ବରଷନ୍ତି ବରସେ, ବିବୁଧେ ଦେଖନ୍ତି ଆକାଶେ। ତକ୍ଷଣେ ସୁନୀତିର କଥା, ସ୍ମରଣେ ଧ୍ରୁବ ମନ ବ୍ୟଥା। ଦୁଃଖିନୀ ମୋହର ଜନନୀ, ତାହାକୁ ତେଜି ମୁହିଁ ପୁଣି। ଯିବି ମି ସ୍ୱର୍ଗକୁ କି ରୂପେ, ଦୂତେ ଜାଣିଲେ ତା ସଂକଳ୍ପେ। ବୋଇଲେ ଦେଖ ଭକ୍ତାଗ୍ରଣୀ, ଅଗ୍ରେ ବିମାନେ ତୋ ଜନନୀ। ତା ଶୁଣି ଚିତ୍ତ କଲା ସ୍ଥିର, ସେ ବିଷ୍ଣୁ ଭକ୍ତଙ୍କର ବର। ସୁନୀତି ଜନନୀ ସହିତେ, ବସିଲା ରତ୍ନମୟ ରଥେ। ବିମାନ ଯାନ୍ତେ ସ୍ୱର୍ଗ ପଥେ, ଦେବେ ଯେ ବସି ନିଜ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି, କେବା ଆନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପବୃଷ୍ଟି ପଥେ, ଗ୍ରହଙ୍କୁ ଦେଖିଲା ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟ ଯାନେ, ମୁନିଙ୍କି ଦେଖିଲା ବିମାନେ। ମୁନିଙ୍କି ନମିଣ ଆନନ୍ଦେ, ବିଜୟ କଲା ବିଷ୍ଣୁ ପଦେ।
ସେ ବିଷ୍ଣୁ ପଦର ମହିମା କେ କହିପାରେ ଗୁଣ ସୀମା। ଯେ ପ୍ରାଣୀ ଶାନ୍ତ ସମଦୃଶ ଅଶେଷ ଜନ୍ତୁଙ୍କ ବିଶ୍ୱାସ। ହରି ଚରଣେ ଚିତ୍ତ ଯାର ସନ୍ତୋଷ ଶୁଦ୍ଧ ସାଧୁ ଧୀର। ସେ ପ୍ରାଣୀ ସେ ପୁରେ ପଶନ୍ତି ମାୟା ବନ୍ଧନୁ ନିସ୍ତରନ୍ତି। ଏଣୁ ଉତ୍ତାନପାଦ ସୁତ ବିଷ୍ଣୁର ପରମ ଭକତ। ତ୍ରୈଲୋକ୍ୟ ଚୂଡ଼ାମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ। ଗଭୀର ବେଗେ କାଳଚକ୍ରେ ବାୟୁର ସନା ଅତିରେକେ। ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଦି ଆକର୍ଷଣେ। ତାର ମହିମା ଯଶ ଘୋଷି ବୀଣା ଶବଦେ ଦେବ ଋଷି। ପ୍ରଚେତା ଗଣ ସଙ୍ଗେ ଥାଇ ନୃତ୍ୟ କରନ୍ତି ଗୀତ ଗାଇ। ଧ୍ରୁବର ଯଶ ଗୁଣ ବୃନ୍ଦ ସେ ଯଜ୍ଞେ କହନ୍ତି ନାରଦ। କି ପତିବ୍ରତା ଏ ସୁନୀତି କି ବା ତା ସୁତ ଧ୍ରୁବ ଗତି। କିବା ତା ତପର ପ୍ରଭାବ ବେଦବାଦୀଙ୍କି ଅସମ୍ଭବ। ମାତୃ ପତ୍ନୀ ବାକ୍ୟ ଯନ୍ତ୍ରେ ବନସ୍ତେ ପଶିଲା ଯେମନ୍ତେ। ଯେମନ୍ତେ ହରିଙ୍କି ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗ ଗଲା। ଶୁଣ ହେ ବ୍ୟାସଙ୍କ କୁମର ତୁ ସାଧୁ ଜନ ମଧ୍ୟେ ବର। ତୁ ତେଣୁ ପଚାରିଲୁ ମତେ ଧ୍ରୁବ ଚରିତ ଭାଗବତେ। ଉତ୍ତମ ଯଶ ଧ୍ରୁବ ବାଣୀ ଯେ ଏହା ଏକ ମନେ ଶୁଣି। ଶୁଣି କହନ୍ତି ସାଧୁ ମେଳେ ବସନ୍ତି ବିଷ୍ଣୁର ମନ୍ଦିରେ। ଯଶ ଆୟୁଷ ଧନ ମାନ ସ୍ୱର୍ଗେ ନିବାସ ସ୍ତୟନ। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ସକଳ କ୍ଲେଶୁ ତରି ଯାନ୍ତି। ବିପ୍ର ସଭାରେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ଭୋଳେ। ପୂର୍ଣ୍ଣିମା ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣା ବିଧାନେ। ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅର୍କବାର ଯୁକ୍ତେ। ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି। ଜ୍ଞାନ ସନ୍ତୋଷ ପ୍ରାଣୀଙ୍କର ଚତୁର ବର୍ଗ ନୋହେ ଦୂର। ସକାମ ଚିତ୍ତେ ଚିନ୍ତେ ଯେବେ ଶୁଣନ୍ତି ଧନ ପୁତ୍ର ଲାଭେ। କୁଳେ ସୁପୁତ୍ର ହୁଏ ଜାତ ଶୁଣ ଯେ ଧ୍ରୁବର ଚରିତ। ସଂସାର ଜନହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଧ୍ରୁବ ଭକତ ଶିରୋମଣି ଏ ପାପୀ ଜନେ ନିଅ ଟାଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ଧ୍ରୁବଚରିତଂ ନାମ ଦ୍ୱାଦଶ ଅଧ୍ୟାୟ।